1947 ମସିହାରେ ଗୋଟିଏ ଟଙ୍କାର ମୂଲ୍ୟ ପାଖାପାଖି 1.5 ଡଲାର ରହିଥିଲା ବା ଗୋଟିଏ ଡଲାରର ମୂଲ୍ୟ 1.5 ଟଙ୍କା ରହିଥିଲା। ଏ ପ୍ରକାର ଗୋଟିଏ ରିଭର୍ସ ଦେଖିବା ପାଇଁ ମିଳିଥିଲା 1947 ମସିହାରେ। ଆଜି ଯେତେବେଳେ ଆମେ 2022 ମସିହାରେ ଠିଆ ହୋଇଛୁ, ସେହି ସମୟରେ ଗୋଟିଏ ଡଲାରର ମୂଲ୍ୟ 77 ଟଙ୍କା 50 ପଇସାରେ ପହଞ୍ଚିଛି। ଆପଣଙ୍କୁ ଲାଗୁଥିବ ମୁଁ ଡଲାରର କଥା କହୁଛି। ଗାଁରେ ରହୁଥିବା ଲୋକମାନେ ମଧ୍ୟ ଭାବୁଥିବେ, ଡଲାରର ମୂଲ୍ୟ ଯେତେବେଳେ ଟଙ୍କାରେ ବଢ଼ି ଯାଉଛି, ତାର ସିଧାସଳଖ ପ୍ରଭାବ ଆମ ଉପରେ ପଡ଼ିବ କି ନାହିଁ? ତେବେ କେଉଁ ପ୍ରକାର ପ୍ରଭାବ ପଡ଼ିବ, କାହିଁକି ପ୍ରଭାବ ପଡ଼ିବ? ଆମେରିକାରେ ଡଲାର ଚାଲୁଛି ଏବଂ ଭାରତରେ ଟଙ୍କା ଚାଲୁଛି, ଏ ପ୍ରଭାବଟି ଆମେ ସାଧାରଣ ଲୋକମାନେ କେମିତି ଅନୁଭବ କରିବା, ସେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଏ ପ୍ରଶ୍ନର ଉତ୍ତର ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଟଙ୍କା ଦୁର୍ବଳ ହୋଇଛି ଆଉ ଡଲାର କେମିତି ଶକ୍ତିଶାଳୀ ହେଇଛି, ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ କେମିତି ପଡ଼ିବ, କିଛି ତଥ୍ୟ, କିଛି ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ନିକିତି ଦେଖାଇବା ପାଇଁ ଚାହୁଁଛି। ଏହି ନିକିତିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହା ହେଉଛି ଟଙ୍କା, ଏହା ହେଉଛି ଡଲାର। ଡଲାର ଓଜନିଆ ହେଇପଡ଼ିଛି ଆଉ ଟଙ୍କା ଦୁର୍ବଳ ହେଇପଡ଼ିଛି। ଏଇ ଟଙ୍କା ଦୁର୍ବଳ ହେଇଯିବା ଫଳରେ ଆପଣଙ୍କ ସାଧାରଣ ଜୀବନରେ କ'ଣ ପ୍ରଭାବ ପଡ଼ିବ, ତା ମଧ୍ୟ ଆପଣଙ୍କର ଜାଣିବାର ଆବଶ୍ୟକତା ରହିଛି। ଭାରତ ଭଳି ଦେଶ ବିଦେଶରୁ ଅନେକ ଜିନିଷ ଆଣିଥାଏ। ତେଲ ଠାରୁ ଆରମ୍ଭ କରି ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଆମେ ବାହାରୁ ଆଣିଥାଉ। ଏହି ସମୟରେ ଡଲାର ଯେତେବେଳେ ଓଜନିଆ ହେଇଯାଉଛି, ସେହି ସମୟରେ ଟଙ୍କାର ପ୍ରଭାବ କମୁଛି। ଆପଣମାନଙ୍କର ଦରଦାମ ବୃଦ୍ଧି ହେବାର ଗୋଟିଏ ବଡ଼ ଆଶଙ୍କା ଏବଂ ସମ୍ଭାବନା ରହିଛି, ଯାହାର ପ୍ରଭାବ ଆପଣ ଅନୁଭବ କରୁଛନ୍ତି ମଧ୍ୟ। ଦ୍ୱିତୀୟ ଫଟୋ ଦେଖାଇଦେବା ପାଇଁ ଚାହିଁବି। ଭାବନ୍ତୁ ଆପଣ ଆମେରିକା ଯାଇଛନ୍ତି ଏବଂ ଗୋଟିଏ ବ୍ୟକ୍ତି ଭାରତରେ ରହିଛି। ଏହା ହେଉଛି ଭାରତର ବଜାର ଏବଂ ଏହା ହେଉଛି ଭାରତୀୟ ଟଙ୍କା। ଏହା ହେଉଛି ଆମେରିକାର ବଜାର, ଏହା ହେଉଛି ଆମେରିକାର ଡଲାର। ଏ ଦୁଇଟି ଚିତ୍ର ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି ଯେ ଏଇ ସ୍ଥାନରେ ଭାବନ୍ତୁ ଆପଣ 100 ଟଙ୍କା ଦେଇ କୌଣସି ଗୋଟିଏ ଜିନିଷ କିଣିଲେ, କିନ୍ତୁ ଆପଣ ଯଦି ଆମେରିକାକୁ ଯିବେ ଏବଂ 100 ଟଙ୍କା ଧରିକିରି ଯିବେ, 100 ଟଙ୍କା ଅର୍ଥାତ୍ 1.5 ଡଲାର ବା 1.2 ଡଲାର, କାରଣ 77 ଟଙ୍କା 50 ପଇସା ହେଉଛି ସେଠାରେ ଡଲାରର ମୂଲ୍ୟ ବା ଟଙ୍କାର ମୂଲ୍ୟ। ଏଇଠାରେ ଆପଣ କିଛି କିଣିପାରିବେ ନାହିଁ। ଏଇ ବ୍ୟକ୍ତିଟି ଗୋଟିଏ ଡଲାର ନେଇକରି ଯଦି ଭାରତକୁ ଆସିବ, ସେ ସହଜରେ ଗୋଟିଏରୁ ଦୁଇଟି ଜିନିଷ କିଣିକିରି ନେଇଯିବ। ଏହାର ଅର୍ଥ ହେଉଛି ଯେଉଁମାନେ ଆମେରିକାରେ ରହୁଛନ୍ତି ଏବଂ ଆମେରିକାକୁ ପରିବାରକୁ ପଇସା ପଠାଉଛନ୍ତି, ସେମାନଙ୍କର ମୂଲ୍ୟ ବଢ଼ିଯିବ। କିନ୍ତୁ ଏଠାର ଲୋକମାନେ ଯେତେବେଳେ ଆମେରିକା ଯିବେ ବା କାନାଡା ଯିବେ, ସେହି ସ୍ଥାନରେ ସେମାନେ ଲସ୍ ସହିବେ ଏବଂ ଏହି ଲସ୍ ଯୋଗୁଁ ସେମାନଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେବ, ଏ ପ୍ରକାର କଥା କୁହାଯାଉଛି। ଏ ଦୁଇଟି ଦୃଶ୍ୟ ଗୋଟିଏ କଥା ବୟାନ କରୁଛି ଯେ ଆମେରିକାରୁ ଯେତେବେଳେ ଆଇଫୋନ୍ ଆସୁଛି, ସେଠାରେ ଯଦି 1000 ଡଲାର ରହୁଛି, ଏଠି ହେଉଛି ଡଲାରର ମୂଲ୍ୟ 70 ଟଙ୍କା ଧରନ୍ତୁ, ତେବେ 1000 ଇଣ୍ଟୁ 70 ହେଉଛି 70,000 ଟଙ୍କା। ସେଇ ମୋବାଇଲଟିକୁ ଆପଣ ଏଠି 70,000 ଟଙ୍କାରେ କିଣିବେ, ସେଠାରେ କିନ୍ତୁ ସେମାନେ 1000 ଡଲାରରେ କିଣିଥିବେ। ଏହା ହେଉଛି ଗୋଟିଏ ଡିଫରେନ୍ସ। ଯଦି ବାହାରୁ ଜିନିଷ ଆସୁଛି ଏବଂ ବାହାର ଜିନିଷ ଆମ ଦେଶରେ ବିକ୍ରି ହେଉଛି, ସେ ଜିନିଷଟିକର ଦାମ ବଢ଼ିଯିବ। ସେଠାରେ 1000 ଡଲାରରେ ଲୋକ କିଣିବେ, ଆପଣ ଏଠି 70,000 ଟଙ୍କାରେ କିଣିବେ। ଏ ପ୍ରକାରର ଏକ ଫରକ ଦେଖିବା ପାଇଁ ପଡ଼ିବ ଏବଂ ଫରକ ଦେଖା ମଧ୍ୟ ଦେଲାଣି। ସେମାନଙ୍କର ପର୍ଯ୍ୟଟକ ଯେତେବେଳେ ଆମ ଦେଶକୁ ଆସିବେ, ତାଙ୍କୁ ଲାଗିବ ଯେ ଭାରତରେ ସବୁ ଜିନିଷ ଶସ୍ତା ଏବଂ ଆମ ଦେଶରେ ଆମେ ରହିବା ଠାରୁ ଭଲ ଏଇଠାରେ ରହିବା ଏବଂ ଏଇଠାରେ ଖର୍ଚ୍ଚ କରି କିଛି ଜିନିଷ କିଣିନେବା। ପ୍ରଭାବ କ'ଣ ପଡ଼ିବ ଏବଂ ଏହି ପ୍ରଭାବ ଯୋଗୁଁ କେଉଁ କେଉଁ ପ୍ରକାର ଅସୁବିଧା ହେବ, କିଛି ତଥ୍ୟ ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଥମ ତଥ୍ୟରେ ଆପଣଙ୍କର ମୁଁ ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି ଯେ ଟଙ୍କାର ମୂଲ୍ୟ କମିଲେ କ'ଣ ହେବ, ଆପଣଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ। ଗୋଟିଏ ଡଲାର କିଣିବାକୁ ଆପଣଙ୍କୁ ଦେବାକୁ ପଡ଼ିବ 77 ଟଙ୍କା 50 ପଇସା। 1 dollar is equal to 77.5 rupees। ଟଙ୍କାର ମୂଲ୍ୟ ଖସିଲେ ତେଲ ଦର ବୃଦ୍ଧି ହେବ, କାରଣ ଆପଣ ଶୁଣିଥିବେ ବ୍ୟାରେଲର ମୂଲ୍ୟ 1 ଡଲାର, 2 ଡଲାର, 50 ଡଲାର। ତେବେ ତେଲର ଦର ବୃଦ୍ଧି ପାଇବ। ଖାଇବା ତେଲ ଏବଂ କୋଇଲାର ଦର ବୃଦ୍ଧି ହେବ। ବଜାରରେ କଣ୍ଢେଇର ଦର ବଢ଼ିଯିବ, କାରଣ ଆମେରିକାରୁ ଆମେ ଡଲାରରେ ଅନେକ କଣ୍ଢେଇ କିଣିଥାଉ। ଆପଣ ଶିଶୁମାନଙ୍କ ପାଇଁ ଯଦି କଣ୍ଢେଇ କିଣିବେ, ତାର ଦର ବଢ଼ିଯାଇଥିବ। କାର୍ ଓ ବାଇକ୍ର ଦାମ ବଢ଼ିଯିବ, କାରଣ ବିଶ୍ୱ ବଜାରରେ ଡଲାରରେ ବିଭିନ୍ନ ବ୍ରାଣ୍ଡର ବାଇକ୍ ଏବଂ କାର୍ ଭାରତକୁ ଆସିଥାଏ ଏବଂ ବିଭିନ୍ନ ଏସେସରିଜ୍ ମଧ୍ୟ ଭାରତକୁ ଆସିଥାଏ, ତାର ଦାମ ମଧ୍ୟ ବଢ଼ିଯିବ। ବ୍ୟାଙ୍କ ଗୁଡ଼ିକରେ ହସ୍ତକ୍ଷେପ କରିବ ରିଜର୍ଭ ବ୍ୟାଙ୍କ, ଯାହା କରିସାରିଛି। ଇନଫ୍ଲେସନ୍ ଏବଂ ଅନ୍ୟ ତଥ୍ୟ ମୁଁ ଆପଣଙ୍କୁ ବୁଝାଉଥିଲି।
ବ୍ୟାଙ୍କରୁ ଅଧିକ ସୁଧ ଏବଂ ଆପଣ ଇଏମ୍ଆଇ ମଧ୍ୟ ଅଧିକ ଦେବା ପାଇଁ ପଡ଼ିବ। ଦେଶରେ ଦରଦାମ ବୃଦ୍ଧି ଅଣାୟତ୍ତ ହୋଇପଡ଼ିବ ଯଦି ଏଇ ଟଙ୍କା ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲା ଏବଂ ଟଙ୍କାର ମୂଲ୍ୟ କମିବାକୁ ଲାଗିଲା। ବିଦେଶରେ ପଢୁଥିବା ପିଲାଙ୍କର ପଢ଼ା ଖର୍ଚ୍ଚ ବଢ଼ିଯିବ। ଯେଉଁ ତଥ୍ୟ ଆପଣମାନେ ଜାଣିଛନ୍ତି ଯେ ପଢ଼ା ଖର୍ଚ୍ଚ ବଢ଼ିଯିବ, କାରଣ ଡଲାରର ମୂଲ୍ୟଟି ଅଧିକ ଏବଂ ଟଙ୍କାର ମୂଲ୍ୟ କମିଯାଇଛି। ବିଦେଶ ଭ୍ରମଣ ଅତ୍ୟଧିକ ମହଙ୍ଗା ହୋଇଯିବ। ଆପଣ 2 ଲକ୍ଷ ଟଙ୍କାରେ ଆଗରୁ ବୁଲି ଯାଉଥିଲେ, ଏବେ ଆପଣଙ୍କୁ 4ରୁ 5 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିପାରେ। ଭାରତୀୟ ବଜାରରେ ବିଦେଶୀ ପୁଞ୍ଜିନିବେଶ କମିବ। ବିଦେଶୀ ଲୋକମାନେ ଭାରତରେ ଅଧିକ ପୁଞ୍ଜିନିବେଶ କରିବେ ନାହିଁ, ସେମାନଙ୍କର ଆକର୍ଷଣ କମିଯିବ, କାରଣ ଏଇଠାରୁ ସେମାନେ କମ୍ ଟଙ୍କା ପାଇବେ। ଅନ୍ୟ ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଯେ କାହିଁକି କମୁଛି ଟଙ୍କାର ମୂଲ୍ୟ। ଏ ପ୍ରଶ୍ନ ବି ଆସୁଥିବ ଯେ କାହିଁକି ଟଙ୍କାର ମୂଲ୍ୟ କମିଯାଉଛି। ଦେଶରେ କମିଛି ଗଚ୍ଛିତ ବୈଦେଶିକ ମୁଦ୍ରାର ଭଣ୍ଡାର। କେବଳ 60,000 କୋଟି ଡଲାର ବିଦେଶୀ ମୁଦ୍ରା ଆମ ଦେଶରେ ରହିଛି, ତାହା କିଛି ମାସ ମଧ୍ୟରେ 2 ଗୁଣ କମିଯାଇଛି ବୋଲି କୁହାଯାଉଛି। ଏହା କେବଳ 2 ମାସର ଆମଦାନୀକୁ ପୂରଣ କରିପାରିବ। 2 ମାସ ଯଦି ଆମେ ଆମଦାନୀ କରିଦେଉଛେ, ତାହେଲେ ଏ ଟଙ୍କା ସରିଯିବ। ବିଦେଶୀ ନିବେଶକଙ୍କ ଭାରତୀୟ ବଜାରରୁ ପାଣ୍ଠି ପ୍ରତ୍ୟାହାର ମଧ୍ୟ ଏହାର ଏକ କାରଣ ହୋଇପାରେ ଯେ ଆମ ଦେଶରେ ଯେଉଁ ଷ୍ଟକ୍ ମାର୍କେଟରେ ସେମାନେ ପଇସା ଲଗେଇଥିଲେ, ସେମାନେ ବ୍ୟାକ୍ କରିଯାଇଛନ୍ତି। ବିଭିନ୍ନ ଦେଶର ଦରଦାମ ବୃଦ୍ଧି ମଧ୍ୟ ଏହାର ଏକ କାରଣ ଅଟେ, କାରଣ ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏ ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। କେନ୍ଦ୍ରୀୟ ବ୍ୟାଙ୍କ ଗୁଡ଼ିକ ନିଜର ସୁଧ ବଢ଼େଇ ଦେଇଛନ୍ତି। ଯେଉଁ ଋଣ ଗୁଡ଼ିକ ଅଣାଯାଇଥିଲା ଭାରତ ତରଫରୁ, ତା ପାଇଁ ସୁଧ ବଢ଼ିଯାଇଛି, ଏହା ମଧ୍ୟ ଗୋଟିଏ କାରଣ। ଡଲାର ତୁଳନାରେ ଚୀନର ୟୁଆନ ଦୁର୍ବଳ ହୋଇଯାଇଛି ଏବଂ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିଛି। ସେଇଥିପାଇଁ ମଧ୍ୟ ଟଙ୍କାର ମୂଲ୍ୟ କମିଥାଇପାରେ, ଏ ପ୍ରକାରର କଥା କୁହାଯାଉଛି। ଏସବୁ ତଥ୍ୟ ପରେ ଗୋଟିଏ କଥା ସ୍ପଷ୍ଟ ହୋଇଯିବ ଯେ କାହିଁକି ଟଙ୍କାର ମୂଲ୍ୟ ଏତେ କମିଯାଇଛି। କିନ୍ତୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସହଯୋଗରେ ଦରଦାମକୁ କମାଇବା ପାଇଁ ପଡ଼ିବ ଏବଂ କେନ୍ଦ୍ର ସରକାର ଏବଂ ରିଜର୍ଭ ବ୍ୟାଙ୍କର ବିଭିନ୍ନ ପ୍ରକାରର ନିଷ୍ପତ୍ତି ନେଇ ଏହି ମୂଲ୍ୟକୁ ବଢ଼ାଇବା ପାଇଁ ପଡ଼ିବ, ନଚେତ୍ ଦରଦାମ ଅଧିକରୁ ଅଧିକ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି କୁହାଯାଉଛି।